ଗତକାଲି ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ଜାଲରେ ଲାଗିଛି ଏକ ଫାଇବାର ରକେଟ। ଏଥିରେ ମତ୍ସ୍ୟଜୀବୀମାନଙ୍କ ଜାଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ତାଳପଦା ଜାମୁକା ମୁହାଣରୁ ରଘୁନାଥ ଦାସଙ୍କ ଲଞ୍ଚ ନେଇ 7 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇ ସମୁଦ୍ରରେ ଜାଲ ଟାଣିଥିଲେ। ହଠାତ୍ ଆକାଶରୁ ଗୋଟିଏ ରକେଟ ମତ୍ସ୍ୟଜୀବୀମାନେ ବସାଇଥିବା ଜାଲରେ ଖସିପଡ଼ିଲା। ଜାଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ତାକୁ ଟେକି ଟେକି ଘରକୁ ନେଇ ଆସିଥିଲେ। ଏହି ରାକେଟଟି ବଂଶୀ ଟାର୍ଗେଟ ଲେଖା ହୋଇଥିବା ବେଳେ ସେଥିରେ ଟ୍ରାନ୍ସଫର୍ମର ବ୍ୟାଟେରୀ ଲଗା ହୋଇଥିବା ଜଣାପଡ଼ିଛି। ଏହାକୁ ଦେଖିବା ପାଇଁ ଗ୍ରାମରେ ଲୋକ ରୁଣ୍ଡ ହୋଇଥିବା ବେଳେ ଏହା କେଉଁଠାରୁ ଆସିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଆପଣ ପାଇଲେ ନା କିଏ?
ଆଜ୍ଞା।
ଆଉ କେତେ ଜଣ ଯାଇଲେ ସମୁଦ୍ରକୁ?
ଆମେ ଯାଇଲେ 7 ଜଣ।
ସେଠୁ?
7 ଜଣ ଯାଇଲେ, ଜାଲ ପକେଇକି ଥିଲେ ଆଉ ଜାଲ ଧରିକି, ଜାଲ 2 ଲାଇନ୍ ଜାଲ ଧରିଛେ, ସେ ଆସିକି ପଇଲା ଆମ ଜାଲ ପାଖରେ। ଜାଲ ପାଖରେ ପଡ଼ିକି ଜାଲ ଫାଲ 60 70 ଆମ ଖଣ୍ଡେ ଜାଲ ନଷ୍ଟ କରିଦେଇଛି। ଆଉ ସେଇଠୁ ଆମେ ତାକୁ ଗୁଡ଼େଇ ବୁଡ଼େଇ ଯାଇଲେ, ତାକୁ ଆମେ ବାନ୍ଧିକି ଘିନିକି ଆଇଲେ। ବାନ୍ଧିକି ଆଣିକି ଫେର ମାଳକାଠ ପାଖରେ ତାକୁ ଆମେ ବୁଟକୁ ଉଠେଇକି ଘିନିକି ଆସିଲେ ଆଉ।
ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ବର୍ତ୍ତମାନ ଗୁଗୁଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।